ଆମ ସହିତ ଅଛନ୍ତି ବୀର ବରିଷ୍ଠ ନେତ୍ରୀ ବିଜେଡ଼ିର ଏବଂ ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମ୍ୟାଡ଼ାମ୍, ବର୍ତ୍ତମାନ ରାଜ୍ୟସଭା ଗଣିତ, ଆଜି ନାମାଙ୍କନର ଶେଷ ଦିନ, ବୋଧେ ଆପଣଙ୍କର ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ନାମାଙ୍କନ ଦାଖଲ କରିବେ ବୋଧେ ବିରୋଧୀ ଦଳ ନେତା ସାମିଲ ହେବେ, ସେଥିରେ ଆପଣମାନେ ମଧ୍ୟ ସାମିଲ ହେବେ। କ'ଣ ଏ ଗଣିତ ଦେଖୁଛନ୍ତି?
ଗଣିତ ଦୃଷ୍ଟିରୁ ଆମକୁ ଆମର ଯେଉଁ ବିଜୁ ଜନତା ଦଳର ଯେତିକି ବିଧାୟକ ରହିବେ ଏବଂ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛନ୍ତି, ଗଣିତ ଦୃଷ୍ଟିରୁ ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ। ଏବଂ ସେମାନେ ଯେଉଁମାନେ କହୁଛନ୍ତି, ସେମାନେ ଜାଣିଥିବେ ଯେ ଆଗରୁ ସିଷ୍ଟମ୍ ଥିଲା ଯେ ଭୋଟ ଦେଖେଇକି ଦେଇହେଉନଥିଲା। ଏବେ ଯେଉଁମାନେ ଭୋଟ ଦେବେ, ସେମାନଙ୍କ ଭୋଟ ଏଜେଣ୍ଟକୁ ଦେଖେଇକି ଦେବେ। ବିଭିନ୍ନ ଦଳର ଏଜେଣ୍ଟ ରହିବେ, ସେ ଦଳର ଯିଏ ଏଜେଣ୍ଟ ରହିବେ ତାଙ୍କୁ ଦେଖେଇକି ଦେବେ। ଆମ ଦଳର କୌଣସି ବିଧାୟକ ଏପଟ ସେପଟ ହେବେ ନାହିଁ। ଅନ୍ୟମାନଙ୍କର ଦଳର ସ୍ଥିତି ବିଷୟରେ ମୁଁ ତ ଭଲ ଭାବରେ ଜାଣିନି, କିନ୍ତୁ ଆମ ଦଳର ବିଧାୟକମାନେ କେହି ଏପଟ ସେପଟ ହେବେ ନାହିଁ। ଦଳର ସୁପ୍ରିମୋ, ଆମର ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇ ନିର୍ଦ୍ଦେଶକୁ ସମସ୍ତେ ମାନିବେ ଏବଂ ବିଧାୟକମାନେ ଦଳର ନୀତି ନିୟମ ଅନୁସାରେ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି ସମ୍ପୃକ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ସେ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ସେ ଦୁଇ ଜଣ ଯାକ ଜିତିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିକି ଆସିଛି, କାରଣ ଆପଣ ଚାରିଟି ଆସନ ଖାଲି ପଡ଼ିଛି। ବର୍ତ୍ତମାନ ଯଦି ଦେଖିବେ, 5 ଜଣ ପ୍ରାର୍ଥୀ ହେଇଗଲେଣି, ଦୁଇ ଅଫିସିଆଲି ଘୋଷଣା ହେଇଛି। ଆପଣ ଯେମିତି ଆପଣଙ୍କ ଦଳ ବା ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଘୋଷଣା କଲେ ସମ୍ପୃକ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ, ବିଜେପି ମଧ୍ୟ ତାଙ୍କର ଦଳୀୟ ପ୍ରାର୍ଥୀ ଭାବରେ ଦୁଇ ଜଣ ଘୋଷଣା କରିଛନ୍ତି, ମନମୋହନ ସାମଲ ଏବଂ ସୁଜିତ କୁମାରକୁ, ଯିଏକି ଆପଣ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ବିଜେପି ଦୁଇଟି ନିଶ୍ଚିତ ଜିତିବ, ବିଜେଡ଼ି ଗୋଟିଏ ନିଶ୍ଚିତ ଜିତିବ। ବର୍ତ୍ତମାନ ପଡ଼ିଛି ଚତୁର୍ଥ ଆସନରେ କିଏ ଜିତିବ। ସଂଖ୍ୟାକୁ ଦେଖିକି ଆପଣ ଯେଉଁଟାକୁ ଗଣିତକୁ ଯେଉଁ କହୁଛନ୍ତି ଯେ ଆପଣଙ୍କର ଅଛନ୍ତି ବଳକା ଭୋଟ 18 ରହିଛି, କଂଗ୍ରେସ 14 ଜଣ ଅଛନ୍ତି ଏବଂ ଜଣେ ସିପିଆଇଏମ୍ରେ ଅଛନ୍ତି, ଆପଣ କହୁଛନ୍ତି ସେ ସମର୍ଥନରେ ଆପଣ 33 ହେଉଛି, ଆପଣ ଇଜିଲି ଜିତିଯିବେ। କିନ୍ତୁ ବିଜେପି ପାଖରେ ସେ ସଂଖ୍ୟା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି ଏବଂ ନିଜେ ଦିଲ୍ଲୀପ ରାୟ କହୁଛନ୍ତି ମଧ୍ୟ, ମୁଁ 2002ରେ ମଧ୍ୟ ନିର୍ବାଚିତ ହୋଇଥିଲି, ତେଣୁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରନ୍ତୁ, ସେମିତି କିଛି ହେବ।
2002ରେ ସିଷ୍ଟମ୍ କହିଲି, 2002ରେ ସିଷ୍ଟମ୍ ନଥିଲା। କୌଣସି ଏଜେଣ୍ଟକୁ ଭୋଟ ଦେଖେଇକି ଦେବାର ଏବଂ ବିଧାୟକମାନଙ୍କୁ ଧରିବାର କୌଣସି ସିଷ୍ଟମ୍ ନଥିଲା। ଏବେ ଯେଉଁ ସିଷ୍ଟମ୍ ହେଇଛି, ସେ ରାଜନୈତିକ ଯେଉଁମାନେ ଦଳର ଏଜେଣ୍ଟ ବସିବେ, ସେ ଏଜେଣ୍ଟମାନଙ୍କୁ ଦେଖେଇକି ଭୋଟ ଦେବେ। ସେଥିରେ କୌଣସି ବିଧାୟକ କୌଣସି ଦଳର ଭୁଲ କରିବେ ନାହିଁ ଏବଂ ନିଜ ନିଜ ଦଳର ଭୋଟ ଦେବେ। ଏବଂ ଆମର ପୂର୍ବରୁ ଆପଣ ଦେଖିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଆମର ଲୋକସଭାରେ ଏବଂ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଜଣେ ଜଣେ ସମାଜସେବୀର ଆବଶ୍ୟକ ପଡ଼େ ଏବଂ ଦିଅନ୍ତି, ରାଜ୍ୟସଭାରେ ଦିଆଯାଏ। ବିଜେପି ଯେତେବେଳେ ଦେଇଛନ୍ତି ତାଙ୍କର ଯେ ସମାଜସେବୀ ହିସାବରେ ତାଙ୍କର ସ୍ୱର ଉଠେଇବେ ବୋଲିକି ରାଜ୍ୟସଭାରେ, ବିଜୁ ଜନତା ଦଳ ସେତେବେଳେ ସପୋର୍ଟ କରିଛନ୍ତି, ବିଜୁ ଜନତା ଦଳ ସୁପ୍ରିମୋ ସେତେବେଳେ ସପୋର୍ଟ କରିଛନ୍ତି। ଏବେ ଆମେ ଜଣେ ସମାଜସେବୀ ଯେତେବେଳେ ଦେଇଛୁ, ଆମେ ଦେଇଛୁ ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କର ଭଲ ନାଁ ରହିଛି ଏବଂ ସେ ଜଣେ ଭଲ ସମାଜସେବୀ, ଭଲ ଡାକ୍ତର ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କର ସ୍ୱର ରାଜ୍ୟସଭାରେ ସରକାରଙ୍କ ପାଖରେ ସେ ଉପସ୍ଥାପନ କରିପାରିବେ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଦାବିକୁ ସେ ନିଶ୍ଚିତ ଭାବରେ ଉପସ୍ଥାପନ କରିପାରିବେ। ଆମେ ଯେତେବେଳେ ଏକଥା କରିଛୁ, ସେଇଭଳି ଲୋକ ଜଣେ ପ୍ରାର୍ଥୀ କରିଛୁ, ବିଜେପି ଆମକୁ ସମର୍ଥନ କରୁନାହିଁ କାହିଁକି? ବିଜେପିର ଏ ଯେଉଁ ଦୁଇ ପଟିଆ କଥା ହେଉଛି, ଆମଠୁ ସମର୍ଥନ ନେଲାବେଳେ ଠିକ୍ ନେଉଛନ୍ତି, ସିଏ ସମର୍ଥନ ଦେଲା ବେଳକୁ ତାଙ୍କର ବିଭିନ୍ନ କଥା ଉଠୁଛି, ଘୋଡ଼ା ବେପାର, ହାତୀ ବେପାର କଥା ଉଠୁଛି। କିନ୍ତୁ ସେଥିରେ ସେ ଏଥର ସଫଳ ହେବେ ନାହିଁ। ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସମ୍ପୃକ୍ତ ମିଶ୍ର ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଆମର ଜିତିବେ।
ମ୍ୟାଡ଼ାମ୍, ଯେଉଁ କଥା ବିଜୁ ଜନତା ଦଳ ମୂଳରୁ କହି ଆସିଛି ଯେ ସମଦୂରତା ଆପଣ ବଜାୟ ରଖିଛନ୍ତି ଉଭୟ ବିଜେଡ଼ି ଏବଂ କଂଗ୍ରେସ ଠାରୁ। ଆମେ ଦେଖିଛୁ ଯେ ରାଷ୍ଟ୍ରପତି, ଆପଣ ଥରେ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ମଧ୍ୟ କରିଥିଲେ, ସେତେବେଳେ ଅନେକ କଥା ଆସୁଥିଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କୁ କଂଗ୍ରେସ ସମର୍ଥନ କରୁଛି, ବିଜେପି କହୁଛି ଆପଣଙ୍କ ଭିତରେ ସଲାସୁତୁରା ଅଛି।
ସଲାସୁତୁରା ତାଙ୍କ ଭିତରେ ଅଛି, ସଲାସୁତୁରା ତାଙ୍କ ଭିତରେ ଅଛି। ସେ ଚେଷ୍ଟା କରୁଥିଲେ, କିନ୍ତୁ ହେଇପାରିଲା ନାହିଁ। ଆମର କୌଣସି ଆମର ଏପର୍ଯ୍ୟନ୍ତ ସବୁ ଦଳ ପାଖରୁ ସମଦୂରତାରେ ଆମେ ରହିଛୁ। ଆମର ନେତା ସମଦୂରତାରେ ଅଛନ୍ତି। ଆମ ନେତା ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ଅନୁରୋଧ କରିଛନ୍ତି ଜଣେ ସମାଜସେବୀକୁ ରାଜ୍ୟସଭାକୁ ପଠାଯାଉ। ତେଣୁ ବିଜୁ ଜନତା ଦଳ ଯେତେବେଳେ ସମାଜସେବୀ ଜଣକୁ ପଠେଇଛନ୍ତି, କଂଗ୍ରେସ ସମର୍ଥନ କରୁଛନ୍ତି, ସେଇଭଳି ଭାବରେ ବିଜେପି ସମର୍ଥନ କରିବା କଥା। ଯଦି ସମାଜରେ କିଛି କରିବାର ଅଛି ଏବଂ ଓଡ଼ିଶା ଲୋକଙ୍କ ପାଇଁ କିଛି କରିବାର ଅଛି, ତାହେଲେ ଜଣେ ସମାଜସେବୀକୁ ପଠାଯାଇଛି, ସେମାନେ ସମର୍ଥନ କରନ୍ତୁ।
ତାହେଲେ ଆପଣ କହୁଛନ୍ତି ଯେ ବିଧାୟକମାନେ, ଯେଉଁମାନେ ସଚେତନ ବିଧାୟକ, ଯେଉଁମାନେ ରାଜ୍ୟସଭାରେ ଭୋଟ ଦେବେ, ଅଂଶଗ୍ରହଣ କରିବେ, ସେମାନେ ଗୋଟେ ଡାକ୍ତର ସମାଜ, ଯେଉଁମାନେ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ ବୋଲି, ଏବଂ ଜଣେ ସମାଜସେବୀ, ସେଇଭଳି କ୍ୟାଣ୍ଡିଡେଟ୍ ଜଣେ ରାଜ୍ୟସଭାକୁ ଯିବା ଦରକାର, ଏଇ କଥା।
ବିଧାୟକମାନେ ଶୁଣନ୍ତୁ, ଜଣେ ଜଣେ ବିଧାୟକ 1.5 ଲକ୍ଷ 2 ଲକ୍ଷ ଲୋକ ଭୋଟ ପାଇକି ବିଧାନସଭାକୁ ଆସିଛନ୍ତି। ଜଣେ ବିଧାୟକମାନେ ଗୋଟିଏ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ 3 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିକି ଦେବେ ଏବଂ ସମାଜର ଯିଏ ଭଲ କାମ କରିବ ସେ ରାଜ୍ୟସଭାକୁ ସେଇଭଳି ଲୋକକୁ ପଠେଇବେ ଏବଂ ସେଇଭଳି ଲୋକ ବାଛିଛନ୍ତି।
ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ଆଲୋଚନା ପାଇଁ। ଏବଂ ଆମେ ଶୁଣୁଥିଲୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ଇଏ ବୟାନ ଯେ କିଭଳି ଭାବେ ରାଜ୍ୟସଭାରେ ଦଳ ଜିତିବ ଏବଂ ଯିଏ ଚତୁର୍ଥ ପ୍ରାର୍ଥୀ ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ସେ ଜିତିବେ, ଏ ନେଇ ଦମ୍ଭୋକ୍ତି ପ୍ରକାଶ ପାଇଛି ବିଜୁ ଜନତା ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କୁ ଇଏ ଆଲୋଚନା କରିଥିବାରୁ।